ଦର୍ଶକ ବନ୍ଧୁ, ସମୟ ଯେତିକି ଗଡ଼ୁଛି ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆମେ କହୁଛୁ, ଗତକାଲି ଦେଖାଇଥିଲୁ ଚନ୍ଦକାରେ ଡେଉଁଛି ଡାକ। ଖବର ପ୍ରସାରଣ ହେବାର 24 ଘଣ୍ଟା ନ ବିତୁଣୁ ଏବେ ପୁରା ଭାଲେଣି ପଡ଼ିଲାଣି ଚନ୍ଦକା ଅଞ୍ଚଳରେ। ଏମିତିକି ଏଇ ଡାକ ବାବୁଙ୍କ ନାଁରେ କେବଳ ଅଭିଯୋଗ ଚନ୍ଦକା ଅଞ୍ଚଳରେ ସୀମିତ ନାହିଁ, ଏବେ ତିନି ହନୁଙ୍କ ନାଁରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି ଗଦା ଗଦା ଅଭିଯୋଗ, ଯେଉଁ ଅଭିଯୋଗକୁ ନେଇ ଗୋଟେ ପରେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ତିନି ହନୁଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଥିଲା ବେଳେ ଆସନ୍ତୁ ଦେଖିବା ଯାହାକୁ ନେଇ ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ, ହନୁ ଲାଞ୍ଜରେ ଲାଗିଛି ନିଆଁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏବେ ଚନ୍ଦକା ଥାନାକୁ ନେଇ ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ଲମ୍ବିବାର ଲାଗିଛି। ଆଇଆଇସି ଓ ଦଲାଲଙ୍କ କଚ୍ଚା ଚିଠାର ବେନାମୀ ଲେଟର ପରେ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଅଭିଯୋଗ ପତ୍ର ଲାଗିଛି ନ୍ୟୁଜ୍ 8 ଓଡ଼ିଆ ହାତରେ। ଭଲ ଭାବେ ଦେଖନ୍ତୁ ସେହି ଅଭିଯୋଗ ପତ୍ରକୁ। ସ୍ପଷ୍ଟ ଭାବେ ଆଇଆଇସିଙ୍କ ଉତ୍ପାତ ସମ୍ପର୍କରେ ଲେଖାଯିବା ସହ କିଭଳି ଭାବେ ଥାନା ଅଧିକାରୀ ତାଙ୍କର ଏକଚଟିଆ ଶାସନ ଚଳାଇଛନ୍ତି ତାହା ଉପରେ ମତ ରଖିଛନ୍ତି ଅଞ୍ଚଳବାସୀ। ସବୁଠୁ ବଡ଼ କଥା ହେଉଛି, ଦଲାଲଙ୍କ କଥାରେ ବ୍ରିଟିଶ ଶାସନ ଚଳାଇଥିବା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳଙ୍କ ଉପରେ ଏଯାବତ୍ ବରିଷ୍ଠ ଅଧିକାରୀଙ୍କ ନଜର ନ ପଡ଼ିବା ଅତ୍ୟନ୍ତ ଦୁର୍ଭାଗ୍ୟ ବୋଲି ମତ ପ୍ରକାଶ ପାଇଛି। ଏତିକି ନୁହେଁ, ଏ ଚିଠି ଉପରେ ମଧ୍ୟ ଟିକେ ନଜର ପକାନ୍ତୁ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ଥାନାକୁ ଡକାଇ ଦୋଅକ୍ଷରୀ ଉଡ଼ାଇବା ସହ ଗାଲକୁ ଚଟକଣା ମାରି ପୋଲିସିଆ ପାୱାର ଦେଖାଇଥିବା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳଙ୍କ ପ୍ରତିଟି କାରନାମା ସମ୍ପର୍କରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଚିଠିରେ। ଏନେଇ ବୃଦ୍ଧ ଜଣକ ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଲୋକଙ୍କ ମଧ୍ୟରେ ଅସନ୍ତୋଷକୁ ଦ୍ୱିଗୁଣିତ କରିଛି।
କିନ୍ତୁ ସମାଜର ଯେଉଁମାନେ ଅଛନ୍ତି, ଭଲ ବ୍ୟବସ୍ଥାରେ ଆସିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଦରକାର। ଯେଉଁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ଅନୁଯାୟୀ, ସେ ବ୍ୟବସ୍ଥା ଅନୁଯାୟୀ ଏମାନେ ସେ ଲ ଆଣ୍ଡ ଅର୍ଡ଼ରକୁ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଆକ୍ରୋଶ ମେଳେ ଉଠେଇ ନେଇକି ତାକୁ ଫରୱାର୍ଡ଼ କରିବା ଏବଂ ତାକୁ ଜେଲ୍ ପୁରେଇବା, ଏଇଟା ଅଶୋଭନୀୟ କଥା। ଏଇଟା ସାଧାରଣତଃ ଲୋକମାନେ ଟଲରେଟ୍ କରିପାରିବେ ନାହିଁ ଆଉ ଏସବୁ ଠିକ୍ ନୁହେଁ।
ସେପଟେ ରାତାରାତି ମାତିଛନ୍ତି ଖଣି ମାଫିଆ। ଟ୍ରକ୍ ଟ୍ରକ୍ ମହରମ ଚୋରା ଚାଲାଣ କରୁଛନ୍ତି। ଆଖପାଖ ଇଲାକାରେ ଚୋରା ମଦ କାରବାର କଥା ତ ନ କହିଲେ ଭଲ। କିନ୍ତୁ ଏହାକୁ ରୋକ ଲଗାଇବାକୁ ସାହସ ଜୁଟାଇ ପାରୁନଥିବା ଆଇଆଇସି ନିରୀହ ଲୋକଙ୍କୁ ମାଡ଼ ମାରି ଯେଉଁ କାଢ ଦେଖାଉଛନ୍ତି, ତାହା କେତେଦୂର ଠିକ୍ ବୋଲି ଏବେ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଉଛି, ଆଇଆଇସି ଓ ଦଲାଲଙ୍କ ସମ୍ପର୍କ ଥିବା ନେଇ ନ୍ୟୁଜ୍ 8 ଓଡ଼ିଆ ଏକ ଖବର ପ୍ରକାଶ କରିବା ପରେ ଦଲାଲର କେତେକ ସମ୍ପର୍କୀୟ ଜଣଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ କରିବା ଠିକ୍ କି ଭୁଲ ତାହା ଆମକୁ ପାଠ ପଢ଼ାଇଥିଲେ। ଏବେ ସେଇ ଦଲାଲକୁ ଆମର ପ୍ରଶ୍ନ, ଟିକେ ଆଖି ପତା ସଫା କରି ନଜର ପକାନ୍ତୁ ଏହି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଚିଠି ଉପରେ। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଲୋକେ ଆଣିଥିବା ଏହି ଅଭିଯୋଗ କଣ ଭୁଲ? କେବଳ ଥାନା ଅଧିକାରୀ ସଚୋଟ ଆଉ ସବୁ କଣ ଚୋର? କୁହାଯାଉଛି, ଖବର ପ୍ରକାଶ ପରେ ଏବେ ହନୁ ଲାଞ୍ଜରେ ନିଆଁ ଲାଗିଲା ଭଳି ଦଲାଲର ପୋଡ଼ାଜଳା ଆରମ୍ଭ ହୋଇଛି। ଗୋଟିଏ ପଟେ ଥାନା ଅଧିକାରୀଙ୍କୁ ସୁରକ୍ଷା ଆଉ ଅନ୍ୟପଟେ ଦଲାଲଙ୍କ କଳାଧନ୍ଦା ଯେମିତି ବନ୍ଦ ନୁହେଁ, ଖାସ୍ ସେଥିପାଇଁ ଡବଲ ଗେମ୍ ରଚାଯାଇଛି। ଯେନେତେନେ ଖବରକୁ ବନ୍ଦ କରିବା ଲାଗି ପ୍ରୟାସ ଆରମ୍ଭ କରିଛନ୍ତି ସ୍ଥାନୀୟ ଅଞ୍ଚଳର ତଥାକଥିତ ଦଲାଲମାନେ। ଆପଣଙ୍କ ଜାଣିବା ଲାଗି କହି ରଖୁଛୁ, ଚନ୍ଦକା ଥାନାରେ ଏବେ ତ୍ରିମୂର୍ତ୍ତି ଦଲାଲଙ୍କ ରୋବାବ ଚାଲିଛି। ୟାଙ୍କ ରୋବାବ ଏତେ ଯେ ପୁରା ଅଞ୍ଚଳବାସୀ ନାକେଦମ ହେଲେଣି। ତେବେ କିଏ ସେଇ ତିନି ଦଲାଲ, ଯେଉଁ ଦଲାଲ ଗାଡ଼ି ଦାନ କରି ଦାନବୀର ହରିଶ୍ଚନ୍ଦ୍ର ପାଲଟିଛନ୍ତି? କେବଳ ଏତିକି ନୁହେଁ, ଖବର ଚାପିବାକୁ କେଉଁ ଦଲାଲ ନ୍ୟୁଜ୍ 8 ଓଡ଼ିଆକୁ ଭୂତିଆ ବନାଇବାକୁ ଚେଷ୍ଟା କରୁଛି, ତାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ।
ହେଲେ ଏ ତ ଆରମ୍ଭ ମାତ୍ର। ଯଥା ସମ୍ଭବ ଦଲାଲଙ୍କ ଉପରେ ରୋକ ନ ଲାଗିଲେ ଏମିତି ଗୋଟିଏ ପରେ ଗୋଟିଏ ଲୋକଙ୍କ ଅଭିଯୋଗକୁ ସାମ୍ନାକୁ ଆଣି ଥାନାର ପୁରା ଜାତକ ଉଣ୍ଡାଳିବାକୁ ଆଦୌ ହେଳା କରିବନି News 8 Odia. Bureau report, News 8 Odia.